ଆଜି ସମୟରେ ସକ୍ଷମ ରାୟଗଡ଼ା ତରଫରୁ ଏକ ଦାବିପତ୍ର ଡିଆର୍ଏମ୍ଙ୍କ ଉଦ୍ଦେଶ୍ୟରେ ମୁଖ୍ୟ ଷ୍ଟେସନ ଅଧିକାରୀଙ୍କ ଜରିଆରେ ଦିଆଗଲା। ଏହି ଦାବିପତ୍ରରେ ରାୟଗଡ଼ା ରେଳ ଷ୍ଟେସନରେ ଦିବ୍ୟାଙ୍ଗମାନଙ୍କ ପାଇଁ ପର୍ଯ୍ୟାପ୍ତ ହ୍ୱିଲ୍ ଚେୟାର, ବ୍ୟାଟେରୀ ଗାଡ଼ି, ନିରନ୍ତର ଲିଫ୍ଟ ସୁବିଧା ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଶୌଚାଳୟ ଦାବି କରାଯାଇଛି। ମୁଖ୍ୟ ଷ୍ଟେସନ ଅଧିକାରୀ ଦାବିପତ୍ରଟି ଗ୍ରହଣ କରିବା ସହ ଯଥାଶୀଘ୍ର ଏହିସବୁ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦାବିପତ୍ର ଦେବା ସମୟରେ ସକ୍ଷମ ଜିଲ୍ଲା ସମ୍ପାଦକ ଶ୍ରୀ ଶ୍ୟାମ କୁମାର ଦାସ, ଜିଲ୍ଲା ସମ୍ପାଦକ ଜଳନ୍ଧର ବାଚେଲି, ଶ୍ରୀ ବିଦ୍ୟାଭୂଷଣ ପଣ୍ଡା ଏବଂ ଅନ୍ୟାନ୍ୟ ଦିବ୍ୟାଙ୍ଗ ଭାଇ ଏବଂ ଦିବ୍ୟାଙ୍ଗ ମିତ୍ର ଉପସ୍ଥିତ ଥିଲେ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।